ବାତ୍ୟାରେ_ଆଉ_କଟିବନି_ବିଦ୍ୟୁତ୍। ଓଡ଼ିଶାର ବିଦ୍ୟୁତ୍ ବ୍ୟବସ୍ଥାରେ ହେବ ବଡ଼ ପରିବର୍ତ୍ତନ। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଦଳିବ ଓଡ଼ିଶାର ପାୱାର ସିଷ୍ଟମ। ବାତ୍ୟା ଆସିଲେ ଅନ୍ଧାରରେ ବୁଡ଼ିଯାଏ ଉପକୂଳ ଓଡ଼ିଶା। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼େ, ତାର ଛିଣ୍ଡିଯାଏ ଆଉ ଦିନ ଦିନ ଧରି ବନ୍ଦ ରହେ ବିଦ୍ୟୁତ୍ ସେବା। କିନ୍ତୁ ଏବେ ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ମୋହନ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ପ୍ରାୟ 9755 କୋଟି ଟଙ୍କାର ଏକ ମେଗା ପ୍ରକଳ୍ପ ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କ ପାଖରେ ଦାଖଲ କରାଯାଇଛି। ଓଡ଼ିଶାର ବିଦ୍ୟୁତ୍ ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ ଏବଂ ବାତ୍ୟା ସହନଶୀଳ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଏକ ବୃହତ୍ ଯୋଜନା। ଏହି ପ୍ରକଳ୍ପର ଆନୁମାନିକ ବ୍ୟୟ 9755.8 କୋଟି ଟଙ୍କା ରହିଛି। ଏହି ପ୍ରସ୍ତାବକୁ କେନ୍ଦ୍ରର ଜାତୀୟ ବିପର୍ଯ୍ୟୟ ନିବାରଣ ପାଣ୍ଠି ଅଧୀନରେ ପଠାଯାଇଛି। ଏହି ଯୋଜନାରେ ବିଦ୍ୟୁତ୍ ବିତରଣ ବ୍ୟବସ୍ଥା ପାଇଁ 6000 କୋଟି ଟଙ୍କା ଏବଂ ସଞ୍ଚାରଣ ବ୍ୟବସ୍ଥା ପାଇଁ 3755 କୋଟି 81 ଲକ୍ଷ ଟଙ୍କା ବ୍ୟୟ କରିବାର ଲକ୍ଷ୍ୟ ରଖାଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାତ୍ୟା ସମୟରେ ବିଦ୍ୟୁତ୍ ସେବାକୁ ଯେତେ ସମ୍ଭବ ସ୍ୱାଭାବିକ ରଖିବା। ଉପକୂଳ ଓଡ଼ିଶାରେ ପ୍ରତିବର୍ଷ ବାତ୍ୟା ଓ ଘୂର୍ଣ୍ଣିଝଡ଼ର ପ୍ରଭାବ ଦେଖିବାକୁ ମିଳେ। ଏଥିରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଏ, ତାର ଛିଣ୍ଡିଯାଏ ଏବଂ ଅନେକ ଅଞ୍ଚଳ ଦୀର୍ଘ ସମୟ ପାଇଁ ଅନ୍ଧାରରେ ରହିଯାଏ। ଏହି ସମସ୍ୟାକୁ ଦୂର କରିବା ପାଇଁ ଅନେକ ସ୍ଥାନରେ ଭୂତଳ ବିଦ୍ୟୁତ୍ ତାର ବିଛାଯିବାର ଯୋଜନା ରହିଛି। ଏହା ସହିତ ବାତ୍ୟା ସହ୍ୟ କରିପାରୁଥିବା ଆଧୁନିକ ଟ୍ରାନ୍ସମିଶନ ଓ ବିତରଣ ବ୍ୟବସ୍ଥା ମଧ୍ୟ ବିକଶିତ କରାଯିବ। କେବଳ ସାଧାରଣ ଲୋକଙ୍କ ଘରେ ବିଦ୍ୟୁତ୍ ପହଞ୍ଚାଇବା ନୁହେଁ, ବରଂ ବିପର୍ଯ୍ୟୟ ସମୟରେ ହସ୍ପିଟାଲ, ପାନୀୟ ଜଳ ଯୋଗାଣ କେନ୍ଦ୍ର, ଅନ୍ୟାନ୍ୟ ଜରୁରୀ ସେବାକୁ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇବା ଉପରେ ମଧ୍ୟ ଏହି ପ୍ରକଳ୍ପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ନୂତନ ଓ ଅତ୍ୟାଧୁନିକ ସବ୍ ଷ୍ଟେସନ ନିର୍ମାଣର ଯୋଜନା ମଧ୍ୟ ରହିଛି। ତେବେ ଏହି ପ୍ରକଳ୍ପ ପାଇଁ କେନ୍ଦ୍ର ସରକାରଙ୍କ ଅନୁମୋଦନ ମିଳିଲେ ଆଗାମୀ ଦିନରେ ଓଡ଼ିଶାର ବିଦ୍ୟୁତ୍ ଭିତ୍ତିଭୂମି ଆହୁରି ମଜବୁତ ହେବ ବୋଲି ଆଶା କରାଯାଉଛି। ବାତ୍ୟା ସମୟରେ ବିଦ୍ୟୁତ୍ ବିଭ୍ରାଟ କମିବା ସହ ଜନସାଧାରଣ ମଧ୍ୟ ଅଧିକ ସୁବିଧା ପାଇପାରିବେ। Bureau report, Odisha 24 live.